ପ୍ରାଥମିକ ଟ୍ରେଣ୍ଡ ଦେଖାଉଛି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସମାଜବାଦୀ ପାର୍ଟିଠାରୁ ବହୁତ ଆଗରେ ଅଛି ଏବଂ ଯଦି ଆମେ ଦେଖିବା ଉତ୍ତରାଖଣ୍ଡରେ ମଧ୍ୟ କାଣ୍ଟେ କି ଟକ୍କର ରହୁଛି। କେତେବେଳେ ବିଜେପି ଦୁଇ ଚାରିଟି ସିଟ୍ରେ ଆଗରେ ରହୁଛି ତ କେତେବେଳେ କଂଗ୍ରେସ ମଧ୍ୟ ଦୁଇ ଚାରିଟି ସିଟ୍ରେ ଆଗରେ ରହୁଛି। ତେଣୁ କାଣ୍ଟେ କି ଟକ୍କର ସେଠି ରହୁଛି। ମଣିପୁରରେ କ୍ଲିଅର ଲିଡ୍ ଦେଖାଉଛି ବିଜେପି ଏବଂ ପଞ୍ଜାବରେ ଆପ୍ର ଏକ ପ୍ରକାର ଯେଉଁ ପ୍ରେଡିକ୍ସନ୍ ହେଉଥିଲା ଏକ୍ଜିଟ୍ ପୋଲ୍ରେ, ସେଇ ଅନୁସାରେ ହିଁ ଫଳାଫଳ ସାମ୍ନାକୁ ଆସୁଛି। ଇନିସିଆଲି ଯେଉଁ ରୁଝାନ ସାମ୍ନାକୁ ଆସୁଛି, ବାସ୍ତବରେ ଏଇ ଯେଉଁ ପ୍ରାଥମିକ ଯେଉଁ ବର୍ତ୍ତମାନ ଫଳ ସାମ୍ନାକୁ ଆସୁଛି, ସେ ନେଇକରି ଆମେ କଥାବାର୍ତ୍ତା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ବିଜେପିର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ ବାସ୍ତବରେ ଯେଉଁ ପାଞ୍ଚଟା ରାଜ୍ୟର ଏବେ ଚାଲିଛି ଗଣତି, ତାକୁ ସେ ଯେଉଁ ଟ୍ରେଣ୍ଡକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି, ପର୍ଟିକୁଲାରଲି ଯଦି ଉତ୍ତରପ୍ରଦେଶ କଥା ଦେଖିବା?
ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ସମସ୍ତଙ୍କର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସୁଶାସନ ମଡେଲ ଉପରେ ବହୁତ ଆସ୍ଥା ରହିଛି, ଭରସା ରହିଛି। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେ ଅନ୍ତ୍ୟୋଦୟର ଯେ ମନ୍ତ୍ର ଅଛି, ତାକୁ ଆଖି ଆଗରେ ରଖିକି ବହୁତ ବିଶ୍ୱାସ ସହିତ କହିବି ଯେ ଆମମାନେ ଲୋକଙ୍କ ପାଇଁ କାମ କରିଛୁ, କରି ଆସିଛୁ। ବିଭିନ୍ନ ରାଜ୍ୟରେ କାମ ବହୁତ ହେଉଛି ଆଉ ଯେଉଁ ସବୁ କାର୍ଯ୍ୟକ୍ରମ ମୋଦିଜୀ ତିଆରି କରୁଛନ୍ତି, ସେ ସବୁ ରାଜ୍ୟରେ ଲୋକଙ୍କ ପାଖକୁ ପହଞ୍ଚୁଛି। ଏଇଟା ବହୁତ ବଡ଼ କଥା। ଉତ୍ତରାଖଣ୍ଡରେ ଧାମି ସାହେବ କରିଛନ୍ତି, ଯୋଗୀଜୀ ଉତ୍ତରପ୍ରଦେଶରେ କରିଛନ୍ତି, ସେୟା ମୋତେ ଲାଗୁଛି ମଣିପୁରରେ ବି ଆମର ବୀରେନ୍ଦ୍ର ସିଂଜୀ କରିଛନ୍ତି। ଚାରିଟା ରାଜ୍ୟରେ ଆଜି ଆମେ ନିଶ୍ଚିତ ଭାବରେ ଭଲ ଫଳାଫଳ ପାଇବୁ, ଆମର ସରକାର ଗଠନ ହେବ। ଉତ୍ତରପ୍ରଦେଶରେ ଆପଣ ଦେଖନ୍ତୁ ବଢ଼ତ ଅଛି, ଆମେ ବଢ଼ିକି ଅଛୁ, ଆମେ ନିଶ୍ଚିତ ଭାବରେ ସରକାର କରିବୁ। ତା ଛଡ଼ା ଆମର ମଣିପୁରର ପରଫର୍ମାନ୍ସ, ମଣିପୁରରେ ଆମର ପ୍ରଦର୍ଶନ ବହୁତ ଭଲ ଅଛି, ଆପଣ ଦେଖିପାରିବେ। ଗୋଆରେ ବି କଂଗ୍ରେସ ସହିତ ଟକ୍କର ଅଛି ମାନିଲି, କିନ୍ତୁ ନିଶ୍ଚିତ ଭାବରେ ଆମର ସଂଖ୍ୟା ତାଙ୍କ ସଂଖ୍ୟାଠୁ ଅଧିକା ଅଛି। ଉତ୍ତରାଖଣ୍ଡରେ କଂଗ୍ରେସ ସହିତ ଆମର ଟକ୍କର ଅଛି, ଆପଣମାନେ ବି ଦେଖିପାରିବେ ନିଜର ସ୍କ୍ରିନ୍ ଉପରେ, କିନ୍ତୁ ଆମେ ବଢ଼ତ ହାସଲ କରିଛୁ, ଆମେ ନିଶ୍ଚିତ ଭାବରେ ସେଠି ବି ସରକାର କରିବୁ। ଯଦି ପଞ୍ଜାବର ପ୍ରଶ୍ନ ପଚାରିବେ, ଆପର ପରଫର୍ମାନ୍ସ ବହୁତ ଭଲ ହେଇଛି, କିନ୍ତୁ ମୁଁ କହିବି ଯେ ଏଠି ବି ଆମେ ଭଲ ପ୍ରଦର୍ଶନ କରିବା। ଏଇଟା ପ୍ରାଥମିକ ରୁଝାନ କୁହାଯାଏ ୟାକୁ, ପ୍ରାଥମିକ ରୁଝାନ, ଇନିସିଆଲ ଟ୍ରେଣ୍ଡ। ସୋ ବର୍ତ୍ତମାନ କିଛି କହିହେବନି। ନିଶ୍ଚିତ ଭାବରେ ଆମେ ପଞ୍ଜାବରେ ବି ଭଲ ପ୍ରଦର୍ଶନ କରିବୁ।
ଉତ୍ତରପ୍ରଦେଶରେ ଯେଉଁ କୁହାଯାଉଥିଲା ଯେ ଇନିସିଆଲି ଯେହେତୁ ମଲ୍ଟି କର୍ଣ୍ଣର୍ଡ ଫାଇଟ୍ ନ ହେଇକି ଯେତେବେଳେ ଚୁନାବ ଏଣ୍ଡ ହେଇ ଆସିଲା, ସେତେବେଳେ ଲାଗିଲା ଯେ ବିଜେପି ଭର୍ସେସ୍ ସପା ହେଉଛି ଏବଂ କେଉଁ ଆଡ଼ିକି ବି ମାନେ ଯେଉଁ କ୍ଷମତା ଢଳିପାରେ, ଏଭଳି ଇନିସିଆଲ ଯେଉଁ କ୍ୟାମ୍ପେନ୍ ବେଳେ ଜଣାପଡ଼ୁଥିଲା। କାରଣ ମୋଦିଙ୍କର ବା ଅମିତ ଶାହଙ୍କର କ୍ୟାମ୍ପେନ୍ରେ ଯେତିକି ଲୋକ ହେଉଥିଲେ, ଅଖିଳେଶ ଯାଦବଙ୍କର ମଧ୍ୟ ସମାନ ଧରଣର ଯେଉଁ କ୍ୟାମ୍ପେନ୍ ବେଳେ ମଧ୍ୟ ସେମିତି କ୍ରାଉଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ଏକ୍ଜିଟ୍ ପୋଲ୍ ଆସିଲା ପରେ ସେଇ ଅନୁସାରେ ବର୍ତ୍ତମାନ ବିଜେପି ଲିଡ୍ କରୁଛି ଏବଂ ସପା କିନ୍ତୁ ବହୁତ ଜବରଦସ୍ତ କଣ୍ଟେଷ୍ଟ ଦେଉଛି ଭାରତୀୟ ଜନତା ପାର୍ଟିକି। କ'ଣ ସବୁ ଇସ୍ୟୁଜ୍ ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଇ ଯେଉଁ ଉତ୍ତରପ୍ରଦେଶରେ ଏଜ୍ରେ ଅଛି ରଖିଛି?
ଆମେ ଜାଣିଥିଲୁ ଆମେ ଉତ୍ତରପ୍ରଦେଶ ଜିତିବୁ। ଦେଖନ୍ତୁ, ଆମର ବରିଷ୍ଠ ନେତାଗଣ, ଆମର ନେତୃତ୍ୱ ସେଠି ବହୁତ ସଭା କରିଛନ୍ତି, ରାଲି କରିଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ବାଦ ସ୍ଥାପିତ କରିଥିଲେ। ମୁଁ ଏଠି କହିବାକୁ ଚାହିଁବି ଯେ ଆମର ପ୍ରଧାନମନ୍ତ୍ରୀ 46ଟା ପ୍ରୋଗ୍ରାମ ଉତ୍ତରପ୍ରଦେଶରେ କରିଥିଲେ, ଏଇଟା ମାନିବାକୁ ପଡ଼ିବ। ଆମର ଆଦରଣୀୟ ଶ୍ରୀ ରାଜନାଥ ସିଂ 194 ପ୍ରୋଗ୍ରାମ କରିଥିଲେ। ଆମର ଶ୍ରୀ ନଡ୍ଡାଜୀ ପାଖାପାଖି 83 ପ୍ରୋଗ୍ରାମ କରିଛନ୍ତି ଓ ଆଦରଣୀୟ ଶ୍ରୀ ଅମିତ ଶାହଜୀ 86 ପ୍ରୋଗ୍ରାମ କରିଥିଲେ। ତ ବିଭିନ୍ନ ଲେଭେଲରେ ତାଙ୍କର ଲୋକଙ୍କ ସାଙ୍ଗରେ ସେମାନେ ତାଙ୍କୁ ନିଜକୁ ଜଡ଼ିତ କରିଥିଲେ। ତା ଛଡ଼ା ଯେତେ ବି ବିଧାୟକ ଅଛନ୍ତି, ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରତ୍ୟେକ ଘରକୁ ଯାଇଥିଲେ, ପ୍ରତ୍ୟେକ ବୁଥ ଉପରେ କାମ ହେଇଥିଲା। ଆଉ ଆମେ ବିକାଶ, କାନୁନ ବ୍ୟବସ୍ଥା ଆଉ ଗରିବ କଲ୍ୟାଣ କାର୍ଯ୍ୟ, ଏ ତିନିଟା ବିଷୟକୁ ନେଇକି ହିଁ ଲୋକଙ୍କ ପାଖକୁ ଯାଇଥିଲୁ। ଦେଖନ୍ତୁ, ଚାରିଟା ଏକ୍ସପ୍ରେସ୍ we କରିବା ଏଇଟା କମ୍ ବଡ଼ କଥା ନୁହେଁ। ଆଉ ଦ୍ୱିତୀୟ କଥା ମୁଁ କହିବି ଯେ ପ୍ରତ୍ୟେକ କ୍ଷେତ୍ର ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ କାମ କରିଛୁ। 42 ଲାଖ ଲୋକଙ୍କୁ ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ଦିଆହେଇଛି। ତା ଛଡ଼ା 2.5 କୋଟି ପରିବାରକୁ ଶୌଚାଳୟ ମିଳିଛି। ତା ଛଡ଼ା ଯଦି ମୋତେ ପଚାରିବେ ଆପଣ ଯେ ଉଜ୍ଜ୍ୱଲା ଅନ୍ତର୍ଗତ କୋଟି 61 ଲକ୍ଷ ଘରକୁ ଆମେ ଉଜ୍ଜ୍ୱଲା ଅନ୍ତର୍ଗତ ଆଣିଛୁ।
ତ ମୁଁ ଭାବୁଛି ଯେ ବିଭିନ୍ନ ଦିଗରେ ବହୁତ କାମ ହେଇଛି। ଆଉ ତା ଛଡ଼ା ଯେ ଯୁବ ଅଛନ୍ତି, ଯେ ମହିଳା ଅଛନ୍ତି, ବହୁତ ସଂଖ୍ୟାରେ ଆସିକି ଆଗକୁ ଆସିକି ମୋଦିଜୀଙ୍କୁ ଭୋଟ ଦେଇଛନ୍ତି, କାହିଁକି ତାଙ୍କର ସ୍ୱପ୍ନ କେବଳ ମୋଦିଜୀଙ୍କର ସୁଶାସନ ମଡେଲ ହିଁ ଯଥାର୍ଥରେ ପରିଣତ କରିବ। ଯେମିତି ମୁଁ କହି, ମୁଁ ପୁନରାବୃତ୍ତି କରିବି, ଚାରିଟା ରାଜ୍ୟରେ ଆମେ ନିଶ୍ଚିତ ଭାବରେ ସରକାର ଗଠନ କରିବୁ ଆଉ ପଞ୍ଜାବରେ ଭଲ ପ୍ରଦର୍ଶନ ହେବ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍ ନେବି ଯେ ବାସ୍ତବରେ ଯେତେବେଳେ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଲା, ଅନେକ ବିଜେପିର ମନ୍ତ୍ରୀ ଉତ୍ତରପ୍ରଦେଶରେ ଛାଡ଼ିକି ଗଲେ, ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଯାଇଥିଲେ। ଲାଗୁଥିଲା କେଉଁଠି ନା କେଉଁଠି ଯେଉଁ ବ୍ୟାକୱାର୍ଡ଼ ଭୋଟ ବା ଦଳିତ ଶ୍ରେଣୀର ଭୋଟ ଅଛି, ହୁଏତ ସମାଜବାଦୀ ପାର୍ଟି ଆଡ଼କୁ ଢଳିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଇନିସିଆଲ ଟ୍ରେଣ୍ଡ ସେଇଟା ସେଇଭଳି ଶୋ କରୁନାହିଁ।
ଦେଖନ୍ତୁ, ଆମେ ଗରିବ ଲୋକଙ୍କ ପାଇଁ କାମ କରିଛୁ, ବଞ୍ଚିତ ପାଇଁ କାମ କରିଛୁ, ଖଟିକିଆ ପାଇଁ କାମ କରିଛୁ। ମହିଳାମାନଙ୍କର ସମର୍ଥନ ଅଦ୍ଭୁତ ଅଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେତେ ବି ମହିଳା ଏକ୍ଜିଟ୍ ପୋଲ୍ରେ ଯେତେ ବି ମହିଳାମାନଙ୍କର ଭୋଟ ଆମେ ପାଇଲୁ, ସେଇଟା 14% ସମାଜବାଦୀ ପାର୍ଟି ଠାରୁ ଅଧିକା ଅଛି। ଯଦି ଆପଣ ପୁରୁଷ ଲୋକମାନଙ୍କର ଭୋଟ ଦେଖିବେ, ଯଦି ଆପଣ ତୁଳନା କରିବେ, ତାହେଲେ ଆମେ 4% ଅଧିକାରେ ଅଛୁ ସମାଜବାଦୀ ପାର୍ଟି ଅପେକ୍ଷା। କିନ୍ତୁ ମହିଳା କୁ ଆଖି ଆଗରେ ରଖିକି ମୁଁ କହିବି ଯେ ଏଇ ଯେ ଏକ୍ଜିଟ୍ ପୋଲ୍ ରେଜଲ୍ଟ ଅନୁସାରେ ଆମେ 14% ଅଧିକା ଅଛୁ। ତ ମହିଳାମାନଙ୍କୁ ଆମେ ସୁରକ୍ଷା ଦେଇଛୁ, ତାଙ୍କର ସୁରକ୍ଷା, ତାଙ୍କର ମର୍ଯ୍ୟାଦା ରଖିବା ପାଇଁ କାମ ହେଇଛି। ଆଉ ସେଥିପାଇଁ ଆଜି ମହିଳାମାନେ, ଯୁବବର୍ଗର ପ୍ରତିନିଧିଗଣ ବହୁତ ସଂଖ୍ୟାରେ ଆସିଛନ୍ତି। ଗରିବ ଲୋକମାନେ ଯାହାଙ୍କ ପାଇଁ ଇଣ୍ଡିଭିଜୁଆଲ ଓରିଏଣ୍ଟେଡ୍ ସ୍କିମ୍ସର ସଫଳ କାର୍ଯ୍ୟାନ୍ୱୟନ ଯୋଗୀଜୀ କଲେ, ତା ଯୋଗୁଁ ଆମେ ଆଜି ଏତେ ବଢ଼ତ ହାସଲ କରିଛୁ।
ଥିଲେ ଅପରାଜିତା ଷଡ଼ଙ୍ଗୀ, ଯେ ଟୋଟାଲ ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟର
ବିଲକୁଲ ସୁକାନ୍ତ, ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ନୂଆଦିଲ୍ଲୀରୁ ରାଷ୍ଟ୍ରୀୟ ପ୍ରବକ୍ତା, ଭୁବନେଶ୍ୱର ସାଂସଦ, ଭାରତୀୟ ଜନତା ପାର୍ଟିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ କଥା ହେଉଥିଲେ।